ବଜ୍ରପାତ ନେଲା ଦୁଇ ମହିଳାଙ୍କ ଜୀବନ। ଧର୍ମଗଡ଼ ବ୍ଲକ ବେହେରା ଗାଁରୁ ଦୁଃଖଦ ଖବର। ଆଜି ବେହେରା ଗାଁରୁ ଏକ ଦୁଃଖଦ ଖବର ଆମର ପ୍ରାପ୍ତ ହୋଇଛି। ବଜ୍ରପାତରେ ଦୁଇ ଜଣ ମହିଳାଙ୍କ ମୃତ୍ୟୁ ହୋଇଥିବାରୁ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୂଚନା ମୁତାବକ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରା ଗ୍ରାମର ଭୂମିସୁତା ଗୋପାଲ 40 ବର୍ଷ, ଜୟମଣି ଗୋପାଲ 38 ବର୍ଷ ଆଜି ଗୁରୁବାର ଅପରାହ୍ନ 4 ଘଣ୍ଟା ସମୟରେ ଗ୍ରାମ ନିକଟସ୍ଥ ପୋଖରୀ ହୁଡ଼ାକୁ ଶାଗ ତୋଳିବା ପାଇଁ ଯାଇଥିବା ସମୟରେ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଥିଲା। ଫଳରେ ଉକ୍ତ ଦୁଇ ମହିଳା ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ଧର୍ମଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।